ଗୋଟେ ଏଇଟା ଜଏଣ୍ଟ ରେଡ୍ଟା କରାହେଇଥିଲା ଏକ୍ସାଇଜ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣ୍ଡ ପୋଲିସକୁ ନେଇକି। ଓ ଆମେ ଏଇ ଦମେଇପାଲି ଗାଁରେ ରେଡ୍ଟା କରିଥିଲୁ ସକାଳୁ ସକାଳୁ, ସକାଳ 7ଟା ପାଖାପାଖି। ଆମେ ପ୍ରଚୁର ପରିମାଣରେ ସେଇଠି ଦେଶୀ ରନ୍ଧା ମଦଟା ଜବତ କରିଛୁ।
ମୁଁ ତ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ସାର୍, ଖପ୍ରାଖୋଲ ବ୍ଲକ ଏରିଆର ଦମେଇପାଲି ଗ୍ରାମରେ ବହୁ ପରିମାଣରେ ଚୋରାରେ ହାତରନ୍ଧା ମଦ ତିଆରି ହେଉଛି। ଆଉ ଏଠି ପ୍ରତ୍ୟେକ ଗାଁର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ କୋଣରେ ମଦ ରନ୍ଧା ଚାଲିଛି ସାର୍। ଏ ଖବର ପାଇ ମୁଁ ମୋର ଜିଲ୍ଲା ସୁପରିଟେଣ୍ଡେଣ୍ଟକୁ ଜଣେଇଲି ସାର୍। ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ସାର୍, ମୋର ବଲାଙ୍ଗୀର ଜିଲ୍ଲାର 8ଟି ଷ୍ଟେସନରୁ ସମସ୍ତ ୱାଇସି ଏବଂ ସଦର ଇନ୍ସପେକ୍ଟରଙ୍କର ନେତୃତ୍ୱରେ ଆଜି ଦମେଇପାଲି ଗ୍ରାମ ଚଢ଼ାଉ କଲି ସାର୍। ଚଢ଼ାଉ କରିଥିବା ସମୟରେ ସାର୍, ଚାରି ଜଣଙ୍କୁ ଗିରଫ କରାଗଲା। ଆଉ ବହୁତ ପରିମାଣରେ ସାର୍, ଚୋରା ହାତ ରନ୍ଧା ମହୁଲି ମଦ ଜବତ କରିକିରି ନଷ୍ଟ କରାଗଲା, ଆଉ ପୋଚ ନଷ୍ଟ କରାଗଲା, ଆଉ ଫରେନ୍ ଲିକରର ମଦ ମଧ୍ୟ ଜବତ କରାଯାଇଛି।
ଏଠି ପ୍ରାୟ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତ ଏକ୍ସାଇଜ୍ ଷ୍ଟାଫ୍ ସବୁ ପ୍ରେଜେଣ୍ଟ ଥିଲେ ଏବଂ ଆମେ ଆଗରୁ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଦମେଇପାଲି ଗାଁରେ ବହୁତ ପରିମାଣର ମଦ ରନ୍ଧା ହେଉଛି ଏବଂ ବିକ୍ରି ଚାଲିଛି। ସେଇ ଖବରକୁ ଆମେ ଆଧାର କରିକି ଆମେ ସକାଳୁ ରେଡ୍ଟା ଆରମ୍ଭ କରିଥିଲୁ। ଏବେ ବର୍ତ୍ତମାନ ଆମେ ରେଡ୍ଟା ସରିଯାଇଛି। ଏଥିରେ ଆମର ଚାରିଜଣ ଲୋକକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଏହା ସହିତ ଆର ଦମେଇପଲ୍ଲୀ ଗାଁର ପେରିଫେରି ଅଞ୍ଚଳରେ, ଏ ଜଙ୍ଗଲ ଏରିଆରେ ବହୁତ ପରିମାଣରେ ପୋଚ ନଷ୍ଟ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ। ନିଶ୍ଚିନ୍ତ ଭାବରେ ତ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପକାଉଛି। ତଥାପି ଆମେ ଆମର ଏଇ ପ୍ରୟାସଟା ଜାରି ରହିଛି। ଆଗକୁ ମଧ୍ୟ ଏଇ ଯେଉଁ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଆହୁରି।